କହିଲେ ମେଗା ପ୍ଲାଣ୍ଟ ହବ। କମିଶନ 3-4 ଦିନ ତଳେ ଆସିଲେ, କହିଲେ ମେଗା ପ୍ଲାଣ୍ଟ କରିବ ବୋଲି କହିଲା, ମେଗା ପ୍ଲାଣ୍ଟ କରିବି କହିକି ଭାଙ୍ଗିଦବ।
ବୁଲଡୋଜର ଚାଲିଛି, 30ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଲାଣି, ଆହୁରି 20 ଘର ଭଙ୍ଗାଯିବ। ଆପଣ ଦେଖୁଛନ୍ତି ଘରର ଆସବାବ ସାମଗ୍ରୀକୁ ବିଡିଏ ବିଏମସିର ଯେଉଁ ଉଚ୍ଛେଦକାରୀ ଦଳ ରହିଛି ରାସ୍ତାରେ ପକାଇ ଦେଇଛି। ଖରା ଡରାରେ ବର୍ତ୍ତମାନ ପରିବାର ଲୋକେ ହତାଶ ହୋଇସାରିଛନ୍ତି, ମୁଣ୍ଡ ଉପରୁ ଛାତ ଚାଲିଯାଇଛି। ଯାହା ଅଭିଯୋଗ ହୋଇଥିଲା ଯେ ନୟାପଲ୍ଲୀରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଯେଉଁ ଦୋକାନ ଭଙ୍ଗାରୁଜା କେସ୍ ହେଇଥିଲା, ସେଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ସେ ରାଘବ ଜେନାର ପିଲା ଥିଲେ। ରାଘବ ଜେନାଙ୍କର ଘର ଏ ସରକାର ଜମି ମାଡ଼ି ବସି ସେ ଘର କରୁଥିଲେ ବୋଲି ଯାହା ଅଭିଯୋଗ ହେଉଥିଲା ଏବଂ ତାପରେ ତା ଘର ଉପରେ ବୁଲଡୋଜର ଚଢ଼ିଥିବା ଯାହା ଟିମ୍ ପକ୍ଷରୁ କୁହାଯାଇଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ଭିତରେ ଯାହା ଦେଖିବାକୁ ମିଳିଛି 30ରୁ 40ଟି ପରିବାର ରହୁଥିଲେ, ସେମାନେ ବର୍ତ୍ତମାନ ଛାତହୀନ ହୋଇଯାଇଛନ୍ତି। ଭାଇ, କୁହାଯାଉଛି ଯେ ରାଘବ ଜେନାଙ୍କର ଘର ରହିଥିଲା ଏବଂ ତାପରେ ତ ଆଜି ବୁଲଡୋଜର ଚଲୁଛି।
ଆଜ୍ଞା, ରାଘବ ଜେନାଙ୍କର ଘର ଆଜ୍ଞା ଦେଖନ୍ତୁ, ତାଙ୍କର ନିଜମାଇଲ ପ୍ଲଟ ସେପଟେ, ତାଙ୍କର ଯୋଉ 4 ବଖରା 5 ବଖରା ଘର ଅଛି, ତାଙ୍କର ପଟ୍ଟା ପାଉତି, ତାଙ୍କ ନିଜମାଇଲ ନିଜସ୍ୱ ସମ୍ପତ୍ତି ସେଠି ଅଛି। ରାଘବ ଜେନାର ଆଜ୍ଞା ନୁହନ୍ତୁ, ଏଇ ଗରିବ ଲୋକ ଗୁଡ଼ା ଦେଖନ୍ତୁ ହାତ ମାନ, ଏଇମାନଙ୍କର ସମ୍ପତ୍ତି ମାନେ।
ବିଲକୁଲ କୋଳରେ ପିଲାଟେ ଅଛି ଏବଂ ପରିବାର ବର୍ତ୍ତମାନ। ମ୍ୟାଡ଼ାମ,
ଆମେ ଏଠି ରହିଥିଲୁ, ସିଏ ଶିଖର ଜେନା, ସିଏ ନିଜେ ଗୁଣ୍ଡା କରିଛି ରାଘବ ଜେନା। ଆମେ ଜାଣିନୁ ଏ ଛୁଆକୁ ନେଇକି କୋଉଠିକି ଯିବୁ। 8 ଦିନ କି ମାସେ ଆମକୁ ଦେଇଥାନ୍ତା ଟାଇମ୍, ଆମେ ରହିଥାନ୍ତୁ, କୁଆଡ଼େ ଦେଖିକି ଯାଇଥାନ୍ତୁ, ନିଜେ ଘର କରିଥିଲୁ। ଏମିତି କଲେ ଆମେ କିଛି ବି କହିପାରୁନୁ, ଆମ ଜିନିଷ ବିପତ୍ତି।
ଆପଣଙ୍କୁ ନୋଟିସ୍ ହୋଇନଥିଲା?
ନାଇଁ, ମୁଁ କାମ କରିବାକୁ ଯାଉଛି, ଆର ତାର କାମ କରିକି ଆଉଛି, ମୁଁ ଜାଣିନି।
ଆସିଥିଲା, କିନ୍ତୁ କାଲି ଆସିଥିଲା। 5ଟା ବେଳେ ନୋଟିସ୍ କଲା।
ପଛରେ ଆଇଲି।
ନିହାତି ଶୁଣୁଛନ୍ତି ପ୍ରତିକ୍ରିୟା। ଏବେ ବର୍ତ୍ତମାନ ଆଖିର ଲୁହ ହିଁ ସାହା ଭରସା। ମୁଣ୍ଡ ଉପରେ 40 ଡିଗ୍ରୀର ତାପମାତ୍ରା, ଏ ଟାଣ ଖରା, ଏପଟେ କୋଳରେ କୁନି କୁନି ପିଲା, ଆଖିର ଲୁହ ବୟାନ କରୁଛି କେତେ କଷ୍ଟ। ମ୍ୟାଡ଼ାମ,
ହଁ, ଜାଣିଛନ୍ତି ସବୁ, ଆମ ଘର ବୋଲି ଜାଣିଛନ୍ତି।
କେତେ ବର୍ଷ ହେଲାଣି ରହୁଥିଲେ?
36 ବର୍ଷ ହେଲାଣି ରହୁଥିଲି। କହିଲେ ମେଗା ପ୍ଲାଣ୍ଟ ହବ। କମିଶନ 3-4 ଦିନ ତଳେ ଆସିଲେ, କହିଲେ ମେଗା ପ୍ଲାଣ୍ଟ କରିବ ବୋଲି କହିଲା, ମେଗା ପ୍ଲାଣ୍ଟ କରିବି କହିକି ଭାଙ୍ଗିଦବ। ସେଇଠୁ ସେତକ ଭାଙ୍ଗିବାକୁ କହିଥିଲା, ଦେଖିଲା ବେଳକୁ ସବୁ ଯାକ ଭାଙ୍ଗିଦେଲା। ସବୁ ଯାକ ବିଏମସି କମିଶନ ଆସିକି ଭାଙ୍ଗିଦେଲା। ଅବିକା କହିଲା ବେଳକୁ ନୋଟିସ
ମ୍ୟାଡ଼ାମ, ଜଣେ ଗର୍ଭବତୀ ରହିଛନ୍ତି, ତାଙ୍କୁ ଏମିତି ଖରାରେ ରଖିବା କିଛି ଥଇଥାନ କରିବେ କୁହାଯାଉଛି ଯେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ହେବେ ତା
ବସ୍ତି ବସ୍ତି ଯାଇଥିଲା ଯେତେବେଳେ ଆମ ଶାଶୁ କହିଲେ ମୁଁ କିଛି କରିପାରିବିନି, ଗଭର୍ଣ୍ଣମେଣ୍ଟ ଜାଗା ଦେଖ, ଗଭର୍ଣ୍ଣମେଣ୍ଟ ଜାଗା ତ ଭାଙ୍ଗୁଛନ୍ତି, ପୁଣି ଗଭର୍ଣ୍ଣମେଣ୍ଟ ଜାଗା ଏଇ ବର୍ଷରେ ଛୋଟିଆ ଛୋଟିଆ ଛୁଆ, ଗୋଟେ ବୁଢୀ ମଣିଷ, ଦିଟା, ଗୋଟେ ପିଇବା ଲୋକ, ଆଜିକାଲି ସାର୍ ପିଇବା ଲୋକଙ୍କୁ କୋଉଠି ଭଡା ମିଳୁନି, କୁଆଡେ ଯାଇକି ରହିବୁ? ସେ କହିଲେ ମୁଁ କିଛି କରିପାରିବିନି। ତ ଆପଣ ତ କର୍ପୋରେଟର ଅଛନ୍ତି, କିଛି କରିପାରିବେନି କେମିତି? କର୍ପୋରେଟର ଅଛନ୍ତି।
ରାଘବ ଜେନାଙ୍କ ଜାଗା କି ମ୍ୟାଡ଼ାମ?
ରାଘବ ଜେନା ଜାଗା, ରାଘବ ଜେନା ଘର ଗାଁ ଭିତରେ, ରାଘବ ଜେନା ଗାଁ ସେଇ ଯୋଉ ସେଇଟା ହଉଛି ତାଙ୍କର ନାକି ପ୍ଲଟ, ତାଙ୍କ ନିଜ ପ୍ଲଟ, ଏଇଟା ତାଙ୍କର କିଛି ନାହିଁ। ସେମାନେ ଯିଏ ରହିଛନ୍ତି ନାକି ନିଜ ଘର କରିକି ରହିଥିଲେ, ଘର କରିକି ରହିଥିଲେ। ରାଘବ ସର୍ଭିସ ସେଣ୍ଟରଟା ନାକି ସେ ଖାଲି ଦୋକାନ କରିଥିଲେ, ଆଉ ରାଘବର ଏଇଠି କିଛି ନାହିଁ। ରାଘବର ତାଙ୍କର କିଛି ଭାଗି ନାହିଁ, ଖାଲି ଆମକୁ।
ଭାଇ, କୁହାଯାଉଛି ଯେ ବହୁ କେସ୍ ତାଙ୍କର ସମ୍ପୃକ୍ତି ରହିଛି, ଯୋଉ
କିଛି ନାହିଁ, ଆମକୁ ସେ ସୁବିଧା ଅସୁବିଧାରେ ସବୁ କିଛି କରୁଥିଲେ ରାଘବ ଜେନା। ଆମର ଭଲରେ ମନ୍ଦରେ ଆଜି ଯାଏଁ କୋଉ କର୍ପୋରେଟର ଛିଡ଼ା ହେଇନାହାନ୍ତି। ରାଘବ ଜେନା ସବୁ ବୁଝୁଛନ୍ତି। ତାଙ୍କ ପ୍ଲଟ ତାଙ୍କର ଅଛି, ଆମର ଏପଟେ ଆମର ଯୋଉ 20ଟା ଆମର 20ଟା ଖଣ୍ଡେ ପରିବାର ଏଠି ଅଛନ୍ତି।
କେତେ ପରିବାର ଏଠି ରହୁଥିଲେ?
ସମସ୍ତଙ୍କର ଆମ ଡକୁମେଣ୍ଟ ଅଛି, କାହାର କିଛି ନା। ଆମକୁ କିଛି ମାନେ କିଛି ନୋଟିସ ସବୁ ଅଛି ଆମ ପାଖରେ, କି ସବୁ ଅଛି।
ରାଜୀବ ଆବାସ ଯୋଜନା ସମ୍ପୃକ୍ତି
ଆମେ ଏଇନା ବିଏମସି କମିଶନରକୁ କଲ୍ କଲା ବେଳକୁ ସିଏ କହୁଛି ସିଓକୁ କଲ୍ କର, ସିଏ କହୁଛି ଡିଓ କଲ୍ କର। ଆମେ କାହାକୁ ପଚାରିବୁ? ତା ଭିତରେ ଆମର ଅଧା ଭାଙ୍ଗି ସାରିଲେଣି। ଆମ କଥା
ଯିବେ ତ ଯିବେ କୁଆଡ଼େ? ବଡ଼ ପ୍ରଶ୍ନ ହେଉଛି। ଏ ଉଚ୍ଛେଦକାରୀ ଦଳ ଉଚ୍ଛେଦ କରିଦେଲା। ବର୍ତ୍ତମାନ ପ୍ରାୟ 20ରୁ ଅଧିକ ପରିବାର ରାସ୍ତାକୁ ଚାଲି ଆସିଛନ୍ତି ପୋଲିସ ଫୋର୍ସ ଧରି। ବର୍ତ୍ତମାନ ଦେଖୁଛନ୍ତି ଆପଣ କିଭଳି ଭାବରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ଆସି ପହଞ୍ଚିଛି। କିନ୍ତୁ ରାଘବ ଜେନା ଯିଏ ଅଭିଯୁକ୍ତ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ, ତାଙ୍କ ଘର ସୁରକ୍ଷିତ ଅଛି। ତାଙ୍କ ଘରେ ଯେଉଁ ଦୋକାନ ତାଙ୍କ ଘର ଦେଖାଇ କୁହାଗଲା ଯେ ଭାଙ୍ଗିବା ପାଇଁ, କିନ୍ତୁ ନାହିଁ। ଏବେ ଦେଖୁଛନ୍ତି ଘରର ସମସ୍ତ ଆସବାବପତ୍ର ସାମଗ୍ରୀ ରାସ୍ତା କଡ଼ରେ ପଡ଼ିଛି, ନର୍ଦ୍ଦମା ନାଳ ନର୍ଦ୍ଦମା କଡ଼ରେ ପଡ଼ି ରହିଛି ଏବଂ ପରିବାର ଲୋକେ ସମସ୍ତେ ବେଘର ହେଇଯାଇଛନ୍ତି। ଯେଉଁମାନେ ରହିବେ ତ ଯିବେ, ରହିବେ କେଉଁଠି? ତାଙ୍କ ଘର ମୁଣ୍ଡ ଉପରୁ ଛାତ ଚାଲିଯାଇଛି, ଭାତ ରୋଷେଇ ହୋଇଛି, ହାଣ୍ଡି ପଡ଼ି ରହିଛି, ପିଲାଟି ଖେଳୁଥିବା ଖେଳଣା ପଡ଼ି ରହିଛି। ଇଏ ନିହାତି ଆଖିର ଲୁହ ବୟାନ କରୁଛି ଯେଉଁ ବସ୍ତି ବାସିନ୍ଦାମାନଙ୍କ ଯିବେ ତ ଯିବେ କୁଆଡ଼େ, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏ ଖରାରେ ଆପଣ ଦେଖୁଛନ୍ତି ଡହ ଡହ ଖରାରେ ବିଡିଏ ବିଏମସିର ମିଳିତ ଟିମ୍ ବର୍ତ୍ତମାନ ଉଚ୍ଛେଦ ଏପର୍ଯ୍ୟନ୍ତ ଜାରି ରହିଛି। ଏବଂ ଯେଉଁ ଅଭିଯୋଗ ହେଉଥିଲା ଯେ ରାଘବ ଜେନାର ଘରକୁ ଏବଂ ଦୋକାନ ଗୁଡ଼ିକୁ ଭଙ୍ଗାଯାଉଛି।
ସେ ଅଭିଯୋଗ ପରେ ଏହାକୁ ଭଙ୍ଗାଯାଉଛି। ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ଦୁଇ ଦୁଇଟି ଜେସିବି ସ୍ୱତନ୍ତ୍ର ଭାବରେ ଲାଗିଛି। ଘର, ଦୁଇଟି ହୋଟେଲ ଏବଂ 20ଟି ପରିବାର ଘର କରି ରହିଥିବା ଘରକୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ଆମ ସହିତ ବିଡିଏର ମଧ୍ୟ ଅଧିକାରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ସାର୍, କେତେ ଏରିଆ ରହିଛି, କେତେ ଏରିଆ ଉଚ୍ଛେଦ କରା?
କାବୁଲାବୁ କାବୁଲାବୁ।
ଠିକ ଅଛି, ନିହାତି ଆମେ ପ୍ରତିକ୍ରିୟା ନେବା ଯେ ବିଡିଏ ଉଚ୍ଛେଦକାରୀ ଦଳ ମଧ୍ୟ ରହିଛନ୍ତି, ଯେଉଁମାନେ ଟିମ୍ ବର୍ତ୍ତମାନ ଡିମୋଲିଶ କରୁଛି। କାବୁଲାବୁ, କେତେ ଏରିଆ ଥିଲା, କେତେ ଏରିଆ ଭଙ୍ଗା ଯାଉଛି, କେତୋଟି ଘର ଭଙ୍ଗା, କେତେ ଏରିଆ ତଥାପି ଅନୁମାନ?
ଆହୁରି ଅଛି, ବହୁତ ଅଛି। ଏଠି ପାଖାପାଖି ଏକର ଖଣ୍ଡେ ଅଛି।
କ'ଣ ମାନେ କ'ଣ ପାଇଁ ଭଙ୍ଗା ଯାଉଛି, କାରଣ କଣ ଜଣାପଡ଼ିଲା କି?
ଏଟା ବିଏମସି ରିକ୍ୱେସନ୍ କରିଥିଲା, we don't know about this. ଏଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ରିକ୍ୱେସନ୍ ଆସିଥିଲା, ଆମେ ସେ ଅନୁସାରେ ଭାଙ୍ଗୁଛୁ।
କେତେ ବଖରା ଘର ସାର୍ ଭଙ୍ଗାଯିବ, କେତେ ଚିହ୍ନଟ କରାଯାଇଛି?
ପାଖାପାଖି 30-40 ବଖରା ଘର ଭଙ୍ଗା ହେଇଛି।
30-40 ବଖରା ଘର। ଇଏ କ'ଣ ଦୋକାନ ବଜାର ହେଇଥିଲା ନା ଘର ରହୁଥିଲେ ପରିବାର ଲୋକେ ନା କ'ଣ
ନାଇଁ, ଦୋକାନ ବଜାର ବି ହେଇଥିଲା, କିଛି ପରିବାର, ଅଳ୍ପ କିଛି ପରିବାର ରହୁଥିଲା।
କିଛି? ବର୍ତ୍ତମାନ କ'ଣ ଥଇଥାନ କରାଯିବ ନା ଏଇଭଳି ଭାବେ କେବଳ ଦୋକାନ?
ସେଟା ଆମେ କହିପାରିବୁନି,
କୁହାଯାଉଛି ରାଘବ ଜେନାର ଘର ଥିଲା, କିଛି ପୋଲିସ ପକ୍ଷରୁ କିଛି ନା ନାହିଁ, କେବଳ ବିଏମସିର ଯାହା ଥିଲା।
ଆମେ ଜାଣିନୁ ଏଟା କାହାର। ବିଏମସି ଆମକୁ ରିକ୍ୱେସନ୍ ଦେଇଥିଲା, ଆମେ।
20ଟି ଘର ଦୋକାନ, ନିହାତି ଦୃଶ୍ୟ ଆପଣ ଦେଖାଇବାକୁ ଚାହିଁବି। 20ଟି ଘର ଏବଂ ଦୋକାନ। ଇଏ ରହିଛି ଗୋଟେ ଫାର୍ମା କ୍ଲିନିକ୍ ରହିଛି, ଦ ମଦର ପଲିକ୍ଲିନିକ୍ ଆଣ୍ଡ ପାଥୋଲୋଜି, ଯେଉଁ ଘରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଛାତ ଗଳେଇ ଦିଆଯାଇଛି, ଘର ଭଙ୍ଗା ସରିଛି ଏବଂ ପାଚେରୀ ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଏ ଲମ୍ବା ଦୋକାନ, ତମାମ ଦୋକାନ ଯେଉଁ ଆପଣ ଦେଖୁଛନ୍ତି, ଇଲେକ୍ଟ୍ରିକାଲ ଦୋକାନ ରହିଛି, ଏଠି ଅନ୍ୟାନ୍ୟ ସାମଗ୍ରୀ ରହିଛି। ତେଣୁ ସବୁଗୁଡ଼ିକୁ ବର୍ତ୍ତମାନ ଭଙ୍ଗା ଚାଲିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଲମ୍ବାରେ ବର୍ତ୍ତମାନ 20ରୁ 30 ପରିବାର ବର୍ତ୍ତମାନ ଘର ଛିଣ୍ଡ ହୋଇଯାଇଛନ୍ତି। ବିଡିଏ ଏବଂ ବିଏମସିର ଯେଉଁ ମିଳିତ ଟିମ୍ ରହିଛି, କମିଶନ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହିଁ ରେଡ୍ ଚାଲିଛି। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଜାରି ରହିଛି। ଆମ ସହିତ ଆଡିସନାଲ ଡିସିପି ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଦୋକାନରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଲମ୍ବା ଦୋକାନ ଗୁଡ଼ିକ ଭଙ୍ଗା ଚାଲିଛି ଏବଂ କୁହାଯାଉଛି ଯେ କାଢ଼ନ୍ତୁ କାଢ଼ନ୍ତୁ ଗାଡ଼ି କାଢ଼ନ୍ତୁ। ନିହାତି ଦୋକାନ ଶୁଣୁଛନ୍ତି ବିଡିଏ ପକ୍ଷରୁ ଯେଉଁ ଆନାଉନ୍ସମେଣ୍ଟ କରାଯାଉଛି ଏବଂ ଆମ ସାର୍, ଆମ ସହିତ ଆଡିସନାଲ ଡିସି ମଧ୍ୟ। ସାର୍, ଉଚ୍ଛେଦ ପ୍ରକ୍ରିୟା କଣ୍ଟିନ୍ୟୁ ଚାଲିଛି ସାର୍?
ଏଇଟା ଅପ୍ ଟୁ ଜେଲ୍ ପର୍ଯ୍ୟନ୍ତ ଚାଲିବ, କଣ୍ଟିନ୍ୟୁ କରିବ ଅପ୍ ଟୁ ଜେଲ୍ ଯାଏ।
ଇଏ କ'ଣ ସାର୍, ଦୋକାନ ଗୁଡ଼ିକ କାହାର ଥିଲା
ନାଇଁ, ଏଇଟା ଗୋଟେ ରୋଡ ତିଆରି ହେଉଛି ଆପଣଙ୍କର ଗ୍ୟାରେଜ ଛକ ପାଇଁ, ତ ସେଇଟା ପାଇଁ ତାର ଲ୍ୟାଣ୍ଡ ଆକ୍ୱିଜିସନ।
ସାର୍? ଚର୍ଚ୍ଚା ହେଉଛି ଯେ ରାଘବ ଜେନା ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ନୟାପଲ୍ଲୀ କେସ୍ର, ସେ କେସ୍ରେ
ନାଇଁ, ଏଇଟା ନାଇଁ, ସେମିତି ସ୍ପେସିଫିକ୍ କିଛି ନାହିଁ। ଫିର୍ ବି ଏଇଟା ପୁରୁଣା ବିଏମସିର ଥିଲା, ଏନଫୋର୍ସମେଣ୍ଟ ଟିମ୍ କରୁଛି।
କିନ୍ତୁ ସାର୍ ରାଘବ ଜେନା ଘର ଦୋକାନ କିଛି ଥିଲା ଏଠି
ମେ ବି ତା ଭିତରେ ସେମାନେ ଜାଣିଥିବେ, ଆମେ ତ କହିପାରିବାନି ସ୍ପେସିଫିକ୍, କାରଣ ଯେହେତୁ ଏନକ୍ରୋଚମେଣ୍ଟ ଲ୍ୟାଣ୍ଡ ସବୁ ଥିଲା ପ୍ରାୟ।
ସାର୍? କେତେ ପୋଲିସ ବର୍ତ୍ତମାନ ନିୟୋଜିତ ଅଛନ୍ତି ପୁରା ବଡ଼ ପ୍ରୋଜେକ୍ଟ?
ଏଠି 10 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି।
10 ପ୍ଲାଟୁନ୍, ନିହାତି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଭଙ୍ଗାରୁଜା ବର୍ତ୍ତମାନ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।